ଅଦରବା ହେଇଯାଏ।
ତମ ଅଦରା କଥା କହିଛି। ସକାଳ କୁଣିଆ କୁଣିଆ ନୁହେଁ କ'ଣ?
ସକାଳ ବର୍ଷା ବର୍ଷା ନୁହେଁ।
ପୋଡ଼ା ପକେଇଲା ବା। ଚାଲେ ଚାଲେ, ଆଜି ନାନା ସାଙ୍ଗେ ଯାଇକିନା ଅନେଇଛି, ବାପା ସାଙ୍ଗେ ଯିବ ବୋଲି। ବେକେ ଭଳି କି କାନ୍ଧରେ ଆଉ ଯାଅ ଯାଅ, ପକେଇଲା। ତମେ ପୁଣି କେମିତି ଯିବ ଆଇଲା। ପୁରା ପଛରେ ହାତ ଦଉଛୁ କ'ଣ? ଠିଆ ହଉଛୁ, ତରତର ହୁଅନି। ବଇଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗିରିନି ଓଡ଼ିଆ ସତ କରୁଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର, ଆଶା କରୁଛି ଆପଣ ଭଲ ଥିବେ, ଆମେ ଭଲ ଅଛୁ। ବର୍ତ୍ତମାନ ତ ଟାଇମ୍ 10ଟା ହେଇଗଲା, ସେମାନେ ସବୁ ପଳେଇଲେ। ପୋଟଳ ଆଳୁ ଭାଜିଲି ଭଜା, ଆଉ ସେ ତାର ଟାଇମ୍ ପଳେଇଥିଲା। ବାପା ନନା ଗଲେ ଭାରି, ସାନ ଛାଡ଼ିବା ପାଇଁ ଗଲେ। ଆଉ ମୁଁ ଚାଲି ରୁଟି କରିବା ପାଇଁ। ସନ୍ତୁଳା ଅଛି, ରୁଟି ବି ଅଛି। କେତେଟା ଅଛି ଦେଖେ, ସେ ଅନୁସାରେ କରିବି, ଖାଇବୁ ଆମେ ଦୁଇ ଜଣ। ତାର ଗୋଟେ ଷ୍ଟାର୍ଟ କରି ଦେଖିବା କ'ଣ ହେଉଛି, ରୋଷେଇବାସ କରିବା, କେତେ କ'ଣ କାମ ଅଛି। ଆଉ
ତାଙ୍କ
ମୋ ସହିତ ତମେ କଥା ନ ହେଇକି ତମେ ଔଷଧ ଖାଅ ହେଲା। ତମକୁ ଅପେକ୍ଷା କରିବାଟା ମୋର ଭୁଲ ହେଲା। ମେଞ୍ଚେ ଔଷଧ ଆଗେ, ଔଷଧ ତାପରେ ଖାଇବା।
କାଲି ଯେତେ ଜଣ ଯାଇଥିଲେ ସବୁ ଔଷଧ ପାଖରେ।
କୁଆଡ଼େ?
ଆସୁଛନ୍ତି ସମସ୍ତେ ବେଗରେ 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 ଔଷଧ।
କୋଉଆଡ଼େ?
ପୁରୀ।
ଓହୋ।
ଏମିତିଆ ରୋଗ ଆଇଲା, ସବୁ ବେଗେ ବେଗେ ଔଷଧ ଧରିକି ବୁଲୁଛି।
କ'ଣ କରିବା? ଟାଇମ୍ ଆସି 1 ବାଜିବ, 15 ମିନିଟ୍ ବାକି ରହିଲା। ତରକାରୀ କ'ଣ କରିବି ଭାବି ଭାବି ଶେଷରେ ଭାବିଲି ପୋଇ ତରକାରୀ କରିବି ବୋଲି। ଏବେ ଚାଲିଲି ପୋଇ ପାଇଁ ଛାତକୁ।
ମୁଁ କହିଲି ମେଞ୍ଚେ ନୂଆ ବୋତଲ ଅଛି, କ୍ଷୀର ଦେଲାବେଳେ ମନେ କରି ନେଇଯିବ। ମୁଁ ତ ଭେଟ ହଉନି ତମର ତ ଯାଏ ନେଇଯିବ ମନେ କରି କହିଲି ତ ଦେଇଥିବ ଆମ ପୁତୁରା ଘରେ, ସେଇଠି ଦେଇଦେଉଛି, ନେଇଯିବ ନହେଲେ।
ସେ ବାହାରିଲେ ଝିଅକୁ ଆଣିବା ପାଇଁ, ମୁଁ ଛାତକୁ ବାହାରିଲି ପୋଇ କାଟିବା ପାଇଁ। ଆମ ଛାତରେ ପୋଇ ଗଛ ଲାଗିଛି, ଦେଖିବା। ହଁ, ଖରାଟା ହେଇଛି, ଲୁଗାର ସବୁ ଶୁଖେଇଦେବା। ବାହାରେ ମେଘ ପକଉଥିଲା ବେଳେ ସବୁ ଶୁଖେଇ ଦେଇଛି, କାହିଁ ଶୁଖେଇବ ଇଆଡ଼େ। ଖରାଟା ହେଉଛି, ଛାତକୁ ଆସି ଶୁଖେଇ ଦିଏ ଆଗେ। ସବୁ ଲୁଗାପଟା ଶୁଖେଇ ଦେଲେ। ଦେଖନ୍ତୁ, ଆମର ପୋଇ ଗଛ ଗୋଟେ ମା ଲଗେଇଛନ୍ତି, ଆମ ଘରକୁ ଦେବି ବୋଲି ମନେ ପଡ଼ିଲା ନାହିଁ। ଏ ଗଛ କେଡ଼େ ହେଇଛି, ମୁଁ ତାକୁ ମଡ଼େଇଛି, ୟାକୁ କାଟିକି ନେଇଯିବି। ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ ଏଇଟା। କ'ଣ ହବ, ଶ୍ରାବଣ ମାସ ଆସିଲାଣି, ପୁଣି ଖିଆ ହବନି। ମାଲୁ ଗେଞ୍ଜି ହେଇଗଲା ଲୋ ମା ଏଇଟା। ମା କହୁଥିଲେ କାହିଁ କାଟୁନୁ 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 କାଟୁନୁ, ଦେଲି କାଟି ସବୁ ତିକ। ମୋ ପୁଦିନା ଗଛ ହଉ, ଏଇତିକି ମାନଙ୍କ ତରକାରୀ ମେଞ୍ଚେ ହେଇଯିବ। ରେଡ଼ି ମୋର ପୋଇ। ନା ତୁ 900 ଟଙ୍କାରେ ପାଠ ପଢ଼ିଛୁ, ଯୋଉ 900 ଟଙ୍କା ଆମେ ଦେବୁ।
ଆଉ ପଇସା ବଢିଗଲା।
କ'ଣ ବଢ଼ିଗଲା ଆମ ପଇସା?
ଦବୁ କଣ?
ପ୍ରଥମ ଶ୍ରେଣୀକୁ ମାସକୁ 300 ଟଙ୍କା, ତୁ ଦିନକୁ 10 ଟଙ୍କାରେ ପାଠ ପଢ଼ୁଛୁ ଆଗେ? 3 ମାସରେ 900। ଆମ ପାଖରେ ଟଙ୍କା ନାହିଁ ନା, ଆମେ ଦେଇପାରିବୁନୁ ପଇସା। ଯା, ଆମେ ପଇସା ଦେବୁନୁ, କହିଦେବୁ ସାର୍ଙ୍କୁ, ବୁଝିଲୁ? ଅପାଙ୍କୁ କହିଦେବୁ, ଆମର ପଇସା ଦେବୁନୁ, ପଇସା ନାହିଁ ନା।
ମୁଁ ଦେବି।
ଆମେ ଦେବୁନୁ।
ନେବି ନା, ପରୀକ୍ଷା କରିପାରିବିନି।
ହେଲା କି ନହେଲେ ପରୀକ୍ଷା କରିବେନି କହିଲାଣି।
ଆଉ ପଇସା ପରୀକ୍ଷା କେମିତି କରିବି?
ପରୀକ୍ଷା ନ ହଉ।
ମାମୁକୁ ମାମୁ।
ମୁଁ ଶ୍ରେଣୀ କେମିତି ଉଠିବି?
ଗୁଡ଼ି ନାହିଁ, ଛୁଟିଆଟା ଥିଲା ଆଣନି, ନହେଲେ ବାପାଙ୍କର ନିଜର ଦଉଛି ଦଉଛି ରହ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ରାତି 8 ବାଜିବ। ଆଉ ଆଜି ଆମର କରୁଛୁ ପିଠା। ପିଠା କ'ଣ ନା, ଜଗନ୍ନାଥଙ୍କ ଆଡ଼େ ଲଗେଇଥିଲେ, ନଡ଼ିଆ ଭୋଗ କରିଥିଲେ। ଆଉ ସେଇ ନଡ଼ିଆ ଚାଉଳ ବାଟିକିନା ମିଶେଇକି ରଖିଦେଇଛି। ଆଉ ଚିତଉ ପିଠା କରିବି, ଖାଇବୁ। ଆଉ ପିଲାଟା ଭାତ ଖାଇବ, ତାପରେ ଆମ୍ବିଳା ହେଇଛି।
ମୁଁ ବି ଖାଇବି।
ଖାଇବୁ କାହିଁକି ନିଆ?
କଣ?
ପିଠା।
କୋଉ ପିଠା?
ତୁ ଯୋଉ ପିଠା ନ ଖାଉ, ଏଇ ପିଠା। ତୁ ଭାତ ଖାଇ ନାହିଁ, ଚକୁଳି ନହେଲେ ମାରା।
ଆଉ ଚିତଉ ପିଠା କଣ?
ଚିତଉ ପିଠା। ମୁଁ କଲେ ତ ଦେଖିବୁନି, ଖାଇବୁ ସେତେବେଳେ ଜାଣିବୁ। ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କରିଦେବି, ଗୁଡ୍ ନାଇଟ୍ କରିଦେବି। କଥା ଆସୁନି, କିଛି କଥା ଆସୁନି। ମୋର 2 ମାସିଆ ଛୁଆଟା।
पड़ेगा। हाँ, पर वो तो वहाँ अंदर है ना, कैसे? वो अंदर ही भेजना है खाना। डॉक्टर ने कहा है कि उसे फौरन कुछ खिलाना पड़ेगा, वरना वो बहुत थक गई है ना और वो सो नहीं सकती। और डॉक्टर ने कहा है कि अगर कुछ नहीं खिलाया तो इसीलिए बस खाना। लक्ष्मी, पर ये सब उसे देना, चॉकलेट से की एनर्जी आ जाएगी। चॉकलेट मेरे रूम में, चलो चल कर ले लेते हैं, आओ।
ଖା ସତ।
अंडे में।
तो मैं तुम्हें अम्मा नहीं अंडा बनाऊं?
ଏଟା ଥୋଇଯିବା କାଟିକିନା ପିଠା।
मुझे स्ट्रॉन्ग बनाती हूँ।
प्रोटीन बालों को पोषण दे और बनाए स्ट्रॉन्ग और शाइनिंग। क्लिनिक प्लस, मजबूती जो शाइन करे।
ପିଠା ହେଇସାରିଲାଣି, ଏଇଟା କରି ଲାଷ୍ଟଟା କରିବିନି।
मुझे और मेरे परिवार
ଆଉ ପିଠାଟା ବହୁତ ବଢ଼ିଆ ସଫ୍ଟ ହେଇଛି।
तुम्हें कुछ पता है इसके बारे में?
ଆଉ କିଛି ତରକାରୀ କଲେ ନାହିଁ, କାରଣ ଡାଲମା ଅଛି ଆଉ ଟିକେ ତରକାରୀ ତାଙ୍କର ଅଛି, ସେ ଖାଇବେ। ଇଏ ପିଠା ନାହିଁ, ଖାଇଦେବେ।
समझ में नहीं आ रहा है।
ଆଉ କିଛି ତରକାରୀ କଲେ ଆମେ ପୁରା ମିଠା ମୁଁ କିଛି ଦେଇନି, କାହିଁକିନା ଯେଉଁ ମିଠା ଦହି ଥିଲା ସେ ଆଜି ଆଉ ଥଣ୍ଡା ପାଗ ଚେଞ୍ଜ ହେଇଗଲା ତ ଖାଇପାରିଲେ ନାହିଁ।
समझ में आ जाएगा।
ମୁଁ କହିଲି ଏଇଟା କ'ଣ କରିବି, ଦୁଇ ଜଣ ନହେଲେ ସେତିକି ଯାଏଁ ମିଠା ପୁରା ହାଲକା ମିଠା ଖାଇବା ପାଇଁ ଗଲେ ଏତିକି 2 ମାଣ ଚାଉଳରେ ମୁଁ ଜମା 2 ଚାମଚ ଚିନି ମିଶେଇ ବେଶୀ ବେଶୀ।
वो अच्छा नहीं, पर मैं इसे जानती नहीं हूँ।
ପିଠା ବି ଏତିକି, ଭିଡ଼ିଓ ବି ଏତିକି ରଖୁଛି। ଆଜି ଯିବି ଏବେ ଗ୍ୟାସ୍ ପୋଛି ଖୁସାଲି ଟିକେ କ୍ଷୀର, କାଲି କ୍ଷୀରଟା ମାରିନି, ତାକୁ ଟିକେ
तुम तो बात कर रही हो उससे।
वही बात करना था।
ଛେନା କରିଦେଇ ରଖିବି। ଭାବୁଛି କାଲି ଟିକେ ଗୋଟେ ଜିନିଷ କରିବା ପାଇଁ।
क्या बात करना था?
ଦେଖାଯାଉ କ'ଣ ହେଉଛି।
ये क्या?